ଯେନ୍ ଭଲିଆ ଟେନସନ୍ ଲାଗୁଛେ ଏଚ୍, ଯେନ୍ ଭଲିଆ ଟେନସନ୍ ଲାଗୁଛେ ଏଚ୍, ଯେନ୍ ଭଲିଆ ଟେନସନ୍ ଲାଗୁଛେ। ଆଉ ଏମିତି କିଛି ରାସନ ଅଛି, ତେଲ, ଚଉଲ ଠାନୁ, ଏଇଟା ମ୍ୟାଗି ଫ୍ୟାଗି ଯେନ୍ଟା ସକାଲେ ବନାବନି କରବା। ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ସମଲେଇ, welcome back to my channel. ତ ସବେ କେନ୍ତା ଅଛ? ମୁଇଁ ପୁରା ବେଶ ମସ୍ତ, ପୁରା ଖତରନାକ ଅଛେ। ଆଉ ତ କାଲି ସବେ ଯେନ୍ତା ଜାନିଛ, ଆମେ ବଦ୍ରିନାଥ ଯାଉଛୁଁ, ଯେନ୍ଟା କି କାଲି 96 କିଲୋମିଟର ଅଲରେଡ଼ି ଭିଜିଟ୍ କରି ସାରନୁ ନା, ଅଲରେଡ଼ି ଆସି ସାରନୁ ନା 96 କିଲୋମିଟର। ମହାସମୁଦ୍ର ଠିକ୍ ପଛଆଡ଼େ ଟିକେ ରହିଗନୁ, ଠିକ୍ 10 ୟା 10 କିଲୋମିଟର, 9ରୁ 10 କିଲୋମିଟର ପଛକେ ଟିକେ, କାହିଁକି ପେଟ୍ରୋଲ ପମ୍ପ ଟିକେ ଭଲଟା ଦେଖିଲା ଭାଇ, ପୁରା ସାଫ ସୁତର ଦେଖିଲା। ଆଉ ହେନୁ ଆମକେ ରହବା ଲାଗି ମିଲିଛେ, ଯେନ୍ଟା କି ତମକେ ଦେଖାମି, ଟେଣ୍ଟ ଫେଣ୍ଟ ସବୁ ଗାଡ଼ି ଗୁଡ଼ା ଦେଇଛନ୍। ଆରୁ ହେନ ଟିକେ ପରମିସନ୍ ନେବାକେ ପଡ଼୍ସି, ତାପରେ ଏକା ଜାଗା ଯୁଗେଇ ଦେଲେ ଟିକେ ଟିକେ ଭଲ୍ ଲାଗ୍ସି ହେଲା। ଆଉ ଜାଗା ଯୁଗେଇ ଦେଇ ସାରିଲା ପରେ ଟିକେ ରହବା ଲାଗି ଟିକେ କମ୍ଫର୍ଟେବଲ୍ ଲାଗ୍ସି। ଆର୍ କାଏଁ କି ସିସି କ୍ୟାମେରା ବି ଲାଗିଛେ, ନୋ ଟେନସନ୍ ପୁରା ପୁରି। ବାହାର ଆଡ଼ୁ ବି ଯେତେ ଟ୍ରାଭେଲର୍ସ ମାନେ ଅଧିକାଂଶ ବେଲେ ପଇସା ଫଇସା ୱେଷ୍ଟ ନି କରନ୍ ବେଲେ ହୋଟେଲ ହୋଟାଲ ଯଦି ନି ମିଲଲା ବେଲେ ପେଟ୍ରୋଲ ପମ୍ପ ପାଖ ବହୁତ ସୁବିଧାଟେ ଦେସି। ହେଥିଲାଗି ପେଟ୍ରୋଲ ପମ୍ପ ବାଲାକେ ସବକେ ମୋର୍ ରେସପେକ୍ଟ କରସେଁ ୟାର ପୁରା ଦିଲ୍ ସେ। ଆଉ ଚାଲ ଭାଇ, ଆଜିର ମୌସମ ତ ପୁରା ପୁରି ବାଦଲ ପାଗ କରିଛେ। ଆଉ ଦେଖମା ଆଜି କେତେ ଦୂର ଟ୍ରାଭେଲ୍ କର୍ମା ଯେ। ଆଜି ତ ଯିମା ଆରଙ୍ଗ ହେଇକରି ଡାଇରେକ୍ଟ ସମାଙ୍ଗ, ସରି, କାଣା ଗୁଟେ ଗାଁ ନା ଭୁଲି ଯାଏସି ଟିକେ। ରାୟପୁର ଠିକ୍ ସାଇଡ଼୍ରୁ ପଲାମା ୟାର। ଆରଙ୍ଗ ହେଇକରି ଯିମା, ଆରଙ୍ଗରୁ ଠିକ୍ ଇଚ୍ ସେର୍ ପଡ଼ବା, ସେର୍ନୁ ଆରଙ୍ଗ, ଆରଙ୍ଗରୁ ରାଇଟ୍ ସାଇଡ଼୍ କାଟି କରି ଡାଇରେକ୍ଟ ପଲାମା ନା ଆମେ, ହେଲା। ଆଜି ଯିବାର ଅଛି ନାଇଁ ହେଲେ ବି 100 କିଲୋମିଟର ତକ୍ ଟାର୍ଗେଟ୍ ରଖ୍ସୁଁ ଦିନକେ। ତ ଆଜି ତ 96 ଆସ୍ନୁ ଭାଇ, କାଏଁ ଯେ କି ଆଗକେ ଯିବାର ଶକ୍ତି ତ ଥିଲା, ବଟ୍ କେନୁ ଷ୍ଟେ କିଞ୍ଚ ରହମୁ ବୋଲିକରି ହେଥିର୍ ଲାଗି ଟିକେ ରାତଗୁଲା ନା ଭାଇ, ପେଟ୍ରୋଲ ପମ୍ପ ଗୁଟେ ଗୁଟେ ମନା ବି କରସନ୍, ଗୁଟେ ଗୁଟେ ନାଇଁ ବି କରନ୍। ଦାଦାକେ ବି କହିଲି ଯେ ପେଟ୍ରୋଲ ପମ୍ପ ଖାଲି ଅଛି କି? ହଁ, ଖାଲି ଅଛି। ଜିନିଷ ଟେଣ୍ଟ ଆନିଛ ବୋଲେ ଟେଣ୍ଟ ଲଗେଇ ପାର, ଏମିତି ବାହାରେ ଆଲାଉଡ୍ ନାଇଁ ନା ଏମିତି ପଟି ପୁଟା ଅଛେ କରି ଶୋଇବାଟା, ହେଥିର୍ ଲାଗି ଏକା। ତ ଚାଲ ଭାଇ, ଏନ୍ଜୟ କର୍ମା, ମୌସମର ସଫରର ମଜା ନେମା। ଆଉ ଦେଖୁଛ, ପୁରା ବାଦଲ ପାଗ ଅଛେ, ଯିବା ଲାଗି ବହୁତ ମଜା ଲାଗ୍ବା। ଚାଲ, ମୁଇଁ ତମକେ ଦେଖଉଛେ ଆମର ଟେଣ୍ଟଟା, ହେଲା। ଏମିତି କିଛି ଅଛି ପେଟ୍ରୋଲ ପମ୍ପ, ସିଆଡ଼ୁ ଆମେ ଆସୁଛୁଁ, ଇଆଡ଼ୁ ଯିବାର ଅଛି ଏନେକେ। ଆଉ ତାପରେ ଭାଇ, ଇନ ପୁରା ସିକ୍ୟୁରିଟି ଦେଖୁଛେଁ ପୁରା ଫୁଲ୍। ଏମିତି କିଛି ଥିଲା ଯେ କିନି ଆମକେ ଲାଗୁଥିଲା କି ପୁରା ପୁରି ଗରମ ଲାଗ୍ବା, ପୁରା ଗହଦି ଯିବା ବୋଲଥିନୁ। ବଟ୍ ଆମେ ଚନ୍ ଟେଣ୍ଟ ଏଥିର୍ ଲାଗି ଲଗାନୁ କି କାଲିର ବନେ ଶୀତ କଲା ୟାର। ମୁଇଁ ତ ପୁରା ଏଇଟା ଓଢ଼ିଥିଲି, ଦେଖିପାରୁଥିବ, ଏଇଟା ଓଢ଼ିଥିଲି ମସ୍ତ ପୁରା। ଆଉ ତାପରେ ଯିମା ଏବେ ବାହାରମା, ଏଛୁଁ ପୁରା ଚିଲ୍ଡ ୱାଟର ବାହାରସି ଭାଇ ପେଟ୍ରୋଲ ପମ୍ପରେ, ଏନି ଜାଗା ଏଛନ୍ ଖରା ମାସେ ପୁରା ଚିଲ୍ଡ ୱାଟର। ଆଉ ଦାଦାକେ ବହୁତ ବହୁତ ଧନ୍ୟବାଦ, ସେମାନେ ଉଠବାର ନାଇଁ ତାଲି, ଯେତେ ଡାକଲେ ବି ନାଇଁ ଉଠବାର, କାହିଁକି ପେଟ୍ରୋଲ ବାଲା ମାନେ ଆସିଛନ୍ ଆର୍ ପଲେଇ ଯାଇଛନ୍ ଗାଡ଼ି ମାନେ। ଆର୍ ଏମିତି କିଛି ସୁଇଚ୍ ବୋର୍ଡ ମାନେ ଅଛି ହେଲା, ସୁଇଚ୍ ବୋର୍ଡ ଅଛି, ଇସମେ ପୁରା ଆମର ବୋର୍ଡକେ ଲଗେଇ ଦେଇଛୁ ଆର୍ ମସ୍ତ ଚାର୍ଜ ବାର୍ଜ କରସୁଁ। ଆର୍ ଏଇଟା ରହିଲା ପୁରା ପୁରି ଆମର ବାଥରୁମ୍ ନା, ପୁରା ଏଟା ପର୍ସନାଲ ବାଥରୁମ୍ ବାଟା ନା, କାଏଁ କି ବେଲେ ପୁରା ଏନ୍ଜୟ ପୁରା इसमें सबको ଲାଗେ ଫ୍ରି है ନା, ଆରାମ ସେ ଆଲ, ଫେସ୍ ୱାଶ କଲ, ଗାଧା ପାଧା କଲ, ସବ୍ ବାହାରି ଗଲ। ଇଛନ୍ ତ ନି ଗାଧବାର ତାଲି ଆମେ। ଇଛନ୍ ପୁରା ଚିଲ୍ଡ ୱାଟର ଭାଇ, ପୁରା ପୁରି ଚିଲ୍ଡ ୱାଟର ଏଟା, ପୁରା ଚିଲ୍, ପୁରା ଏତେ ଚିଲ୍ଡ ଯେ କାଣା କହେସି। ଚାଲ। ତ ଯିମା, ଇଛନ୍ ବାହାରମା, ସବୁ ଅଟକି ଉଟକାଛେ। ଆଉ ଏବେ ବାହାରମା ନା, ଏବେ ଟାଇମ୍ ହେଇଛେ ବର୍ତ୍ତମାନ 6 ବାଜିକରି 17 ମିନିଟ୍। ଚଲ ବାହାରମା, ପୁରା ସୂର୍ଯ୍ୟ ବି ନି ଉଦବାର ତାଲି ହେଲା। ତ ଚାଲ ଭାଇ, ନୂଆ ଭିଡ଼ିଓ ଆସି ସାରିଥିବା, ଯଦି ଚ୍ୟାନେଲ୍ ଯଦି ନୂଆ ଅଛ ବୋଲେ ତ ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦେବ। ତ ଚାଲ ଆଗକେ ବଢ଼ମା ହେଲା, ସାଇକେଲ ରେଡ଼ି କର୍ମା, ଟେଣ୍ଟକେ ଘରମା ଆର୍ ଯିମା ଡାଇରେକ୍ଟ ଆରଙ୍ଗ ଲାଗି। ଚଲ। ଚାଲ, ଆମର୍ ସାଇକେଲ ପୁରାପୁରି ରେଡ଼ି। ଆଉ ଆମେ ବାହାରମା ଆଜି ପହଲା ପାଡଲ ଦେଇକରି। चलो, आज चलते हैं। ଆହା ହା ହା, କି ମୌସମ! ଆର୍ ଟ୍ରକ୍ ମାନେ ଦେଖୁଥିବ କେନ୍ତା ଯାଉଛେ ଖାଲି ଯେ, ଏଇଟା ପାଗଲ ହେଇଯିବ ପୁରା। ଏଇଟା ଆମର କାର୍ତ୍ତିକ ଆସୁଛନ୍ ହେଲା। ଚାଲ, ଏମିତି କିଛି ପେଟ୍ରୋଲ ପମ୍ପ ଦେଖବା ଲାଗି ଏମିତି କିଛି ଅଛି। ପୁରା ପଡ଼ିଆ ପଡ଼ିଆ ଅଛି, ପୁରା ମସ୍ତ ବୁଲି ବୁଲି ଏଡିଟ୍ କରି କରି ବୁଲି ବୁଲି ଅପଲୋଡ। ତ ଚାଲ ଭାଇ, ଯିମା ହେଲା, ଚାଲ। ଫାଇନାଲି ଗାଇସ୍, ଦେଖିପାରୁଥିବ, ଆଉ ଏବେ ମହାସମୁଦ୍ରକେ ଆମେ ପହଞ୍ଚି ଗନୁ।
ଆର୍ ହେ ପାଖରନୁ ମହାସମୁଦ୍ର ଠିକ୍ 7, 5, 7, 9 କିଲୋମିଟର ଖଣ୍ଡେ ଥିଲା ହେଲା, ଆମେ ଯେନ୍ ଜାଗାରେ ରହୁଥିନୁ ଯେ। ଆଉ ଏମିତି କିଛି ସିନ୍ ଅଛି, ଲେକିନ୍ ଦୁକାନ ମାନେ ସବୁ ବନ୍ଦ ଅଛି, ଗ୍ୟାସ୍ କେନ୍ ପନମୁ ଯେ ଇଛନ୍ ତକ୍ ଜନା ନାଇଁ ପଡ଼ବାର୍ ତା। ଆଉ ଦେଖୁଁ ଆଗେ କେନ ଦୁକାନ ମିଲୁଛେ ବେଲେ ପନି ଦେମା ହେଲା। ଚାଲ, ଇଛନୁ ରାୟପୁର ଅଛି ଆର୍ 56 କିଲୋମିଟର। ତ ଚାଲ ଯିମା ରାୟପୁର ଦିନେ ସମୁ ରାଇଟ୍ ଆଡ଼ୁ ଗାଡ଼ି କରି ପଲାମା। ଚାଲ। ତ ଭାଇ, ଆମେ ଅଛୁ ଏବେ ମହାସମୁନ୍ଦରେ। ଆଉ ଭିତରେ ଟାଉନ୍ ବୁଲି ସାରିଲା ପରେ ଭାଇ, କେନ୍ ବି ଦୁକାନ ସକାଲୁ ନେଇ ଖୋଲବାର୍ ଖାଲି, କାଏଁ ଯେ ଟାଇମ୍ 7:30 ହେଇଛେ, 7 ବାଜିକରି 32 ମିନିଟ୍, ହେଥିଲାଗି ଦୁକାନ କେହି ନାଇଁ ଖୋଲବାର୍। ତ କେନ୍ ଲଗେ ଗ୍ୟାସ୍ ପନମୁ ବୋଲିକରି ଆର୍ ଚିନ୍ତା ରହିଯାଉଛେ। ତ ଦେଖୁଁ କେନ୍ ଲଗେ ନା କେନ୍ ଲଗେ ଗୋଟେ ତ ଭଗବାନ ଯେନ୍ ଚାହେବେ ହେଇଛୁ ତ ଭରାମା ଏକା। ତ ଚାଲ ହେନ୍ତି ଆଗକେ ବଢ଼ତେଲ୍ ଯିମା, ମହାସମୁଦ୍ର ଆଗକେ ଯିମା, ଆଉ ଦେଖମା କେନ୍ ଗ୍ୟାସ୍ ପନସନ୍ ଯେ ହେଲା। ଚାଲ ସଫରେ କଣ୍ଟିନ୍ୟୁ ମଜା ରଖମା। ଆର୍ ବେଶୀ ଭିଡ଼ ଭାଇ ପୁରା। ତ ହାଲାତ ଦେଖି ପାରୁଥିବ କେନ୍ତା ଅଛି ଯେ, ଆମେ ଜଷ୍ଟ 1 ମିନିଟ୍ ହେଇଛେ ଅଟକଲଟା ଏ ପାଖେ। ଆଉ ଦାଦାଙ୍କର ଚେନ୍ ଫିର୍ ଥରେ ଏମିତି ହିଟୁଛେ, ଏମାନଙ୍କର ସାଇକେଲ ଟିକେ କର ପ୍ରୋବ୍ଲେମ୍ ବାହାରିଛି, କାଏଁ କି ଚେନ୍ ଟିକେ ଟିକେ ହିଟୁଛେ, ହେଇଛି ଟାଇଟ୍ ବି କରିଥିନୁ କାଲିର୍, ବଟ୍ ନାଇଁ ହେଇ। ତ ଚାଲ ଚେନ୍ ଫିର୍ ଥରେ ଟାଇଟ୍ କର୍ମା ଆର୍ ବାହାରମା। ପୁରା ସଫର ଦେଖୁଛ ତ ପୁରା ମସ୍ତ ଦିଶୁଛେ, ଦେଖ। ଏ ଦେଖ ଭାଇ। ଚାଲ। ସାଇକେଲ ପୁରା ରେଡ଼ି, ଆଉ ଦାଦା ସାଇକେଲର ପଇସା ନେଇ ନା, ଆଉ ଯିମା ଚାଲ ଭାଇ। ଏଇଟା ରହିଲା ମୋର୍ ସାଇକେଲ, କିଛି ନାଇଁ ହେବାର୍ ତାଲି ଭାଇ, ଖାଲି ଚେନ୍ କାଲି ଟିକେ ଟିକେ ହିଟୁଥିଲା, ଲେକିନ୍ ଆଜ୍ ନାଇଁ। ମହାସମୁଦ୍ର ଟିକେ କର ଆଗକେ ଆସେ ଗ୍ୟାସ୍ ଘୁଷା ବନାମା। ତ ଚାଲ, ଦେଖୁଛ ତ ପୁରା ସିନ୍, ଆର୍ ଖରା ବି ପୁରା ମୁଡ୍ ଉପରେ ଧରଲା ନା, ଦେଖୁଛ ତ। ଚାଲ। ତ ଭାଇ, ଫାଇନାଲି କାର୍ତ୍ତିକ ଦାଟା ଚେନ୍ ପୁରାପୁରି ଛିଡ଼ିଗଲା ୟାର। ଇଖନ୍ ଚାଲୁଥିନୁ ଆଗକେ, ସାଇକେଲ ବନାଲା ପରେ ସେ ଶଲା ହେ ହରେ ଆଖା କାଁ ନସେ ନୁସା ଦେଇଥିବା ଲାଗୁଛେ, ଯେନ୍ତା ସେଟିଂ କରିଦେଇଛେ ଚେନ୍ ଛିଡ଼ିଗଲା। ବାह। ତ ଚାଲ ଭାଇ, ଯିମା ଆର୍ ଦେଖମା କେନ୍ତା ଚେନ୍ ଛିଡ଼ି ଯାଇଛେ ଯେ। ଆଉ ଆଜି ହଉଛି ଇଟା ଗୋଟେ ଏକା ପ୍ରୋବ୍ଲେମ୍ ଫେସ୍ କରବାକେ ପଡୁଛେ। ଆଉ ଆଜି ଦିନେ ଏକା ପ୍ରୋବ୍ଲେମ୍ ଏକା ଫେସ୍ କରବାକେ ପଡ଼ବା ନା, କାଏଁ ନୂଆ ଚେନ୍ ଲଗେଇଦେମୁ, ଗ୍ୟାସ୍ ବନେଇଦେମୁ, ବେସ୍ ଆମର ପୁରା ସେଟ୍ ପୁରା 7 ଦିନରଟା। ତ ଚାଲ ଦେଖମା ହେଲା, ଚାଲ। ଚାଲ, ଏ ଚେନ୍ ହିଟିଗଲା, ଦେଖ, ପୁରା ଛିଡ଼ିଗଲା ଭାଇ ଚେନ୍ ପୁରା। ହଁ, ଠିକ୍ ଅଛି। ଚେନ୍ ନୂଆଟା ଲଗାଲେ କିଛି ନାଇଁ, ସେ ସମାନ ହେ ନା, ଗୁଟେ ଏକା ଚେନ୍ ହେ ନା। ହଟାକେ ହେଟା ଖୋଲେ ଏକା ହେଇଯିବା ନା, ହଟାକେ। ହେଇଯିବା, ଚେନ୍ ସବୁ ସମାନ ଥିସି ନା, ହଉ ଯେତେ ପୁରୁଣା ହେଲେ ବି। ଖାଲି ତମର ଅଏଲ୍ ଲାଗି ହିଟୁଛେ ହେଲା ଚେନ୍। ଆଉ ହେଟା ଲାଗି ଚେନ୍ ଅଏଲ୍ ଲାଗି କେନୁ ଇଟା ହେଇଗଲା, ଅଏଲ୍ ଲାଗି କେନୁ ସରଲି ଗଲା, ଫିସଲି ଗଲା ଗୁଟେ ହେଟା। ତ ହେଟା କେନୁ ଠୋକି ଦେଲେ ବନେ ଟିକେ ହେଇଯିବା ନା ଏଟା। ଯିମା। ଚାଲ ଭାଇ, ଗାଡ଼ି ଦେଖୁଥିବ, ଆର୍ ମୋଟରସାଇକେଲ ରହେଲା ସେଟା। गाड़ी, उधर से गाड़ी, इधर से गाड़ी, वहाँ है साइकिल, कैसे मैं जाऊँ, ट्रैफिक बड़ा जाम है। ଚାଲ ଯିବା। ଏଇଟା ନଉଛନ୍ ଏବେ ଟେଷ୍ଟ ଡ୍ରାଇଭ୍ ହେଲା, ଆଉ ଦାଦାଟା ସାଇକେଲଟା ବନେଇଦେଲା, ନୂଆ ଚେନ୍ ଗୋଟେ ଲାଗଲା, ଆଉ ହେନ ଟେଷ୍ଟ ଡ୍ରାଇଭ୍ ଚାଲିଛେ ଏଇଟା। ଆର୍ ବ୍ୟାଗ୍ ଫ୍ୟାଗ୍ ରହେଲା ଆମର ଏଇଟା ଭାଇ। ତ ଚାଲ, ସାଇକେଲ ଇନ ମସ୍ତ ବନେଇ ବୁନା ଦେନୁ। ଆଉ ଏବେ ଟାଇମ୍ ହେଇଛେ 8 ବାଜିକରି 47 ମିନିଟ୍, ଠିକ୍ ଅଛେ ତ? ଯିମା ଏବେ। ଚେନ୍ ଟାଇଟ୍ କରି ମଗେଇଥିଲୁ ଟିକେ। ହଁ, ଟାଇଟ୍ ଅଛେ, ଏବେ ଟାଇଟ୍ ଅଛେ ପୁରା, ଦେଖ, ପୁରା ସିଧା ଅଛେ। ତ ଚାଲ ଯିମା ଏବେ। उसकी अकड़ ही क्या भाई, उसकी ईगो ही क्या, उसकी ईगो तो मेरे चप्पल में है। ରାୟପୁର ଅଛି ଆର୍ 45 କିଲୋମିଟର, ଯେନ୍ଟା କି ଆମେ ରାୟପୁର ଭିତରକେ ଯିବାକେ ନାଇଁ ପଡ଼େ ନା, ରାଇଟ୍ କାଟି କରି ଡାଇରେକ୍ଟ ପଲାମୁ ନା ଆମେ ଆରଙ୍ଗ ଲାଗି ହେଲା। ଆରେ ଆଜି ଆରଙ୍ଗରେ କେନୁ ଆମର ଷ୍ଟେ ରହେବା ବେଲେ ହେ ପାଖେ ଖିଆ ପିଆ କର୍ମା ଆଉ ଆଗକେ ବଢ଼ମା ହେଲା, ରେଷ୍ଟ ଫେଷ୍ଟ ନି କରି ଆରଙ୍ଗ ଲଗେ। ତ ଚାଲ, ଭିଡ଼ିଓ ବନଉଛନ୍ ଦାଦା, ଆସୁଛନ୍। ଚାଲ ଭାଇ, ଖୁବ୍ ଖରା କରୁଛେ, ପୁରା ଜବରଦସ୍ତ ବାଲା ଖରା କରୁଛେ। ଚାଲ ଏବେ ଯିମା ହେଲା, ଚାଲ। ସାଇକେଲ ଟ୍ରାଭେଲ୍ କରବାର୍ ଲାଗି ଭାଇ ଯେନ୍ ତକଲିଫ ଉଠାବାକେ ପଡ଼୍ସି ନା, ପୁରା ମାନଙ୍କର ଗୋଡ଼ ହାତ ପୁରା ଦରଦ ଦଉଛେ। ରାତ୍ ଗୁଲା ତ ଖାଲି ରାତ୍ ଗୁଲା ଖାଲି ଦରଦ ଦେସି। ଆଉ ଏତ୍କି ବେଲେ ସାଇକେଲ କିଛି ସମୟ ବେଲେ କିଛି ବେଲ୍ ତକ୍ ଚଲେଇ ସାରଲା ପରେ କେନ ନାଇଁ ଦରଦ ଦେନା। ଆଉ ଭାଇ ଯେନ୍ତା ସୋସ୍ କରୁଛେ ଯେ କହେଲେ ବି ନାଇଁ ସରେ। ଆଉ ତମକେ ଦେଖେଇ ଦଉଛେ କେନ୍ତା ପୁରା ଚିଲ୍ଡ ୱାଟର, ପୁରା ଚିଲ୍ଡ ୱାଟର। ଏ ଦେଖିପାରୁଥିବ, ପୁରା ଚିଲ୍ଡ ୱାଟର, ଯେନ୍ ଲଗେ ଆମେ ହେନ ପନ୍ନୁ ହେଟା ହେ ଲଗେ। ଆଉ ବାଟେ ବାଟେ ଏକା ଚିଲ୍ଡ ୱାଟର ମିଲି ଯାଉଛେ ନା ୟାର, ପୁରା ଦିନକେ ନେଲେ ବି 10 ବୋତଲ ପିଇ ଯାଉଛୁଁ। 10 ବୋତଲ ଗ୍ୟାରେଣ୍ଟି ପଲେଇଛେ। କାଏଁ ଯେ ପାଏନ୍‌କେ କେନ ବେଶୀ ଇମ୍ପୋର୍ଟାଣ୍ଟ ଦେଇକରି ପାଏନ୍‌କେ ଜହ ପିଉଛୁ ଆମେ ଦିନକେ ହେଲା।
ତ ଚାଲ, ଇଆଡ଼େ ଯିମା ଆରଙ୍ଗ, ଆଉ ରାୟପୁର ଅଛି ତାଲି, ଆଉ 50 କିଲୋମିଟର ଅଛି ତାଲି। ରାୟପୁରକେ ନେଇ ଯିକରି ଆରଙ୍ଗରୁ ରାଇଟ୍ ସାଇଡ୍ କାଟି ଦେଇକରି ପଲାମା ୟାର ଖଲରା ହେଇକରି। ଚାଲ ଯିମା ବାହାରମା, କେଁ ବୋଲଛ? ଠିକ୍ ରାସ୍ତାରେ ଅଛୁ ଭାଇ, ଏଇଟା ଗାଡ଼ି ଦେଖୁଥିବ ପୁରା କେନ୍ତା ଗାଡ଼ି। ଆଉ ଲେଫ୍ଟ ଆଡ଼େ ଆମେ ଚାଲତେ ବସିଛୁ। ଆଉ ଦେଖୁଥିବ ଭାଇ, ଇ ଛୁଆନୁ ରାୟପୁର ମାତ୍ର 40 କିଲୋମିଟର, 40 କିଲୋମିଟର ଅଛେ ରାୟପୁର। ଆଉ ଯିମା ଏବେ ଆମେ ଆରଙ୍ଗକେ। ତ ଚାଲ ଭାଇ, ଆରଙ୍ଗ ରାଇଟ୍ ସାଇଡ୍ କାଟମା ଏବେ, ଆର୍ ଆରଙ୍ଗ ଯିମା ହେଲା। ଇ ସାଇଡ୍ ଯିବାର ଅଛି ଆମକେ, ଇ ସାଇଡ୍। ଚାଲ। ଭାଇ, ଇନ ବସିଥିନୁ ଆମେ ଦୁଇ ଭାଇ ମସ୍ତ ଇ ଲଗେ। ଆଉ ଗୁଟେ ଏଇଟା ମନ୍ଦିର ଗୁଟେ ଅଛି, କାଁ ମନ୍ଦିର ଜାନି ଜାନେ, ବଟ୍ କେନ କାଣା ଗୁଟେ ଜଣା ନାଇଁ ପଡ଼ବାର୍ ୟାର। ଲେକିନ୍ ଇ ଲନୁ ରାୟପୁର ଅଛି 37 କିଲୋମିଟର। ଆର୍ ଆମକେ ଗ୍ୟାସ୍ ପୁରବା ଲାଗି ଆରଙ୍ଗରେ କେନ କେନ୍ସି ଲଗେ ଜାଗା ବି ନି ମିଲବାର୍। ତ କେନ୍ତା କର୍ମୁ କିଛି ବୁଝି ନାଇଁ ପାରବାର୍ ୟାର। ରାୟପୁର ପଲେଇ ଗଲେ ଟିକେ କର ଦୂର ପଡ଼ବା। ଇଆଡ଼ୁ ଯଦି ଇଆଡ଼ୁ ପଲେଇ ଯିମୁ ରାଇଟ୍ ସାଇଡ୍ ବେଲେ ପାସ୍ ପଡ଼ିଯିତା ଆମକେ ରାସ୍ତା ଟିକେ। ଲେକିନ୍ ଇଆଡ଼ୁ ଟିକେ କିନ୍ଦ୍ରା ପଡ଼ିଛେ ରାୟପୁର ଆଡ଼ୁ। ରାୟପୁରରେ ନାଇଁ ହେଲେ ବି ଆମକେ ଗ୍ୟାସ୍ ବନବାର ଅଛି, ହେଥିର୍ ଲାଗି ରାୟପୁର ଯିବାକେ ପଡ଼ବା ଏକା। ଆରୁ ଭାବୁଛୁଁ ରାୟପୁର ନେ ରହିଦେବାର୍, ଦେଖୁଁ କାଣା ହଉଛେ ଯେ ଆମର୍ ସାଙ୍ଗେ। ଟାଇମ୍ ରହେବା ବେଲେ ପଲାମା, ଆଉ ଟାଇମ୍ ନାଇଁ ରହେବା ବେଲେ ରାୟପୁରରେ ଏକା ଷ୍ଟେ ରହିଦେମା ହେଲା। ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ ବନି ରହିଥ। ଆଉ କାଁ ବୋଲଛ, ଯିମା ରାୟପୁର?
ଯିମା ଭାଇ, ବହୁତ ଲେଟ୍ ହେଇଛି, ବହୁତ, ବହୁତ।
ତାକର୍ ରିଲେଟିଭ୍ ଘରେ ଅଛନ୍, ତାକର୍ ରହିଦେମା ନା ହେଲା। ଆଉ ମୋର୍ ସାଙ୍ଗମାନେ ଅଛନ୍ ଯେ ସେମାନେ କଲ୍ ନାଇଁ ଉଠାବାର୍, ଆର୍ କ୍ୟା କରୁଛନ୍ ଯେ କାମରେ ଥିବେ ସାୟଦ୍, ଡେଲିଭରି କାମ ମାନେ କରସନ୍। ଆଉ ଦେଖମା ଚାଲ, ଆଉ ରାୟପୁର ଯିକରି ଡାଇରେକ୍ଟ କହୁଛେ ତମକୁ ହେଲା। ଇଆଡ଼େ ଜଷ୍ଟ ଆମେ ଆସିଛୁଁ, ଆଉ ଇଆଡ଼େ ଯିବା ଖରୋରା ଯିବାର ଥିଲା ଏଇଟା। ଠିକ୍ ଇଆଡ଼େ 30 କିଲୋମିଟର ଅଛି। ଆଉ ଇଆଡ଼େ ଆମକେ ରାୟପୁର ଲାଗି ବାହାରିଛୁଁ, କାଜେ ଗ୍ୟାସ୍ ବନବାର ବି ଅଛି ଆର୍ ଷ୍ଟେ କରିଦେମୁ ନା। ଆଉ ଏଇଟା କଦଲୀ ପଦଲୀ କିଣୁଛୁଁ, ଆର୍ କାଜେ କି ଏମିତି ଜିନିଷ ଏକା ଖାବାଟା, ସକାଲୁ କିଛି ନାଇଁ ଖାଇଥି। ତ କଦଲୀ ଏକା ଖାମା, ଡାଇରେକ୍ଟ ରାୟପୁର ଯିକରି ଖାମା ହେଲା। ତ ଚାଲ ଘିନୁ ଗୋଟେ ଡଜନ ବାରି ହେଲା। ଚାଲ ଭାଇ। ଉଫ୍। ତ ଭାଇ, ଇନୁ ଆମେ ରାୟପୁରକୁ ଯାଇଛୁଁ, ଆଉର୍ ବଚଲା ଆରୁ 28 କିଲୋମିଟର ଖଣ୍ଡେ। ଆଉ ଇ ପାଖେ ଏନେକେ ଯିବାର ଅଛି ରାୟପୁର। ତ ଇ ପାଖେ ଆମେ ବସା ବସି କର୍ମା, ଟିକେ ଗାଧା ପାଧା କର୍ମା ଆର୍ ବାହାରମା ଭାଇ। କାଏଁ କି ମୋର୍ ହାଲତ ଦେଖିପାର, ପୁରା ଝାଲ ମୁଡ଼ ପୁରା ଘିସରି ଗଲାନା। ଆର୍ ତ ଜାନିଛ, ଡବଲ ଟିବଲ ପିନ୍ଧି ପକେଇଛେଁ ଖରାରେ। ତ ଆଜି ଏଇଟା ଟିକେ ରେଡ଼ି ହେମା ଭଲସେ, ଆଉ ଗାଧା ପାଧା ଟିକେ କର୍ମା, ଆଉ ଟିକେ ବାହାରମା ଭାଇ। ପୁରା ଝୋଲ ବାହାରି ଯାଉଛେ ପୁରା। ତ ଚାଲ ବାହାରମା। ଆରୁ ଯେତେ ଖରା କରୁଛେ, ଗୋଲ୍ଡ ସାବୁନ ନାଇଁ ମାଖିଲେ ବି ନାଇଁ କାମ ଦେବାର୍ ଲାଗୁଛେ। ତ ଚାଲ ବାହାରମା, ସଫରକେ ଏନ୍ଜୟ କରିଦେଲେ ହେଲା। ଚାଲ। ତ ଚାଲ, ଗାଧା ଗୁଧି ସବ୍ ସରିଗଲା, ଆଉ ଆମର୍ ସାଇକେଲଟା ପୁରାପୁରି ରେଡ଼ି। ଆଉ ମୋର୍ ସିଟ୍ର ହାଲତ ଦେଖେଇ ଦଉଛେ, କେନ୍ତା ଚେପ୍ଟା ହେଇଗଲାନି, ଚେପ୍ଟ। ଏ ଦେଖ, ପୁରା ଚେପ୍ଟୁ ହେଇଯାଇଛେ ପୁରା। ଚାଲ ଆଗେ ବଢ଼ମା, ଗ୍ୟାସ୍ ଅଛି ପରେ ଆଗେ ବନାବା ଲାଗି। ଆଉ ଦାଦା ଗୋଟେ ଭେଟନି ଯେ ପଚରାନୁ ଯେ କହିଦେଲେ, ସେମାନେ ଗ୍ୟାସ୍ ନଥିଲେ ତ ହେଥିର୍ ଲାଗି ଏକା। ତ ଚାଲ ଭାଇ, ଖରା ଯେନ୍ ତୁଡ଼େ କରୁଥିଲା ଯାଇଛନ୍ ଭାଇ, ନାଇଁ କହିଛନ୍, ଟିକେ କର ବାଦଲ କରିଛି, ଆଗେ ଯିମା, ମ୍ୟାଗି ଫ୍ୟାଗି ଟିକେ ବନାମା ଭାଇ, ଖୁବ୍ ଦିନ ମ୍ୟାଗି ନି ଖାଇବା। ଚାଲ ମ୍ୟାଗି ବନାମା ଏଇଛନ୍ ଏଟା, ଆଉ ରାତି ଭାତ ଖାମା ହେଲା। ଚାଲ ରାୟପୁରରେ କିଣାକୁଣି କର୍ମା, ଚାଉଲ, ଦାଏଲ, ସବଜି, ଶାଗ, କାକଡ଼ା ମାନେ, ଆଉ ଆଗେ ବଢ଼ମା, ଚାଲ ବାସ୍। ଦେଖିପାରୁଥିବ ଗାଇସ୍, ଏଇଟା ଆମେ ଜଷ୍ଟ ସାଇକେଲ ବସ୍ନୁ ଆଉ ପଚରାନୁ ବାଟେ କି ଆଗାଡ଼େ ଗ୍ୟାସ୍ ଟିକେ କର ପଛାଡ଼େ ଟିକେ ଗ୍ୟାସ୍ ପମ୍ପ ପରେ ସେଟା ଗଲେ ନା ଦେଖୁଛ ତ। ଆଉ ଚାଲ ଗ୍ୟାସ୍ ବନାମା ଆଉ ବାହାରମା ହେଲା। ଆର୍ ସାମନେ ରହେଲା ପେଟ୍ରୋଲ ପମ୍ପଟେ। ଫାଇନାଲି ଭାଇ, ଇଚମେ ଆମର୍ କାମଟା ହେଇଗଲା ଆଉ ରାସନ ରୁସନ ସବୁ ଇଚମେ କିଣି ଦେଇଛୁ। ଆଉ ଏମିତି କିଛି ରାସନ ଅଛେ, ତେଲ, ଚଉଲ ଠାନୁ, ଏଇଟା ମ୍ୟାଗି ଫ୍ୟାଗି ଯେନ୍ଟା ସକାଲେ ବନାବନି କରମା, ଆଲୁ ଅଛେ, ନୁନ୍, ଯେତେ ହଳଦୀ ମିର୍ଚା ସବ୍ କିଣି କୁଣା ଦେନା ବଡ଼ି ସାଙ୍ଗେ। ଆଉ ତ ଚାଲ ଭାଇ, ଏଇ ଦୁକାନ ଏବେ ବାହାରମା। ଆଉ ରାୟପୁର ଅଛେ ଆରୁ ଇନୁ ମାତ୍ର ନେଲେ ବି 27-28 କିଲୋମିଟର ଅଛେ। ଚାଲ। ଚାଲନୁ ଏବେ ଭାଇ, ଆଉ ଠିକ୍ ଟିକେ ଟିକେ ଚାଲୁଥିନୁ ଆରୁ ପୁରା କେନ୍ତା ପାକ୍ କଲା ନା ଦେଖୁଛ ତ, ପେନ୍ ବି ମାରିବାରେ କିଛି ଗ୍ୟାରେଣ୍ଟି ନି ନା। ଆଉ ଏମିତି କିଛି ଗୁଟେ ବନ୍ଧ ଗୁଟେ ଅଛି, ଯେନ୍ନ କି ଆମେ ଯିମା ଆଉ ଫେସ୍ ମେ ଟିକେ ବସା ଉଠା କର୍ମା ଆର୍ ନାସ୍ତା ନୁସ୍ତି ଟିକେ ବନାମା ହେଲା। ମ୍ୟାଗି ଆନଛୁ, ମ୍ୟାଗି ଘାଟମୁ ନା। ଚାଲ, ସେମାନେ ଫିରୁଛନ୍। ଆଉ ଟିକେ ଦୂରରେ ଥିଲେ ନା, ହେ ଲଗେ ଆମେ ଗ୍ୟାସ୍ ଫ୍ୟାସ୍ ସବୁ କର୍ନୁ, ଆଲାଉଡ଼ ନାଇଁ କରି କ୍ୟାମେରାରେ। ହେଲେ ଚାଲ, କିଛି କଥା ନାଇଁ, ମ୍ୟାଗି ଫ୍ୟାଗି ବନାମା, ଏଇଛନ୍ ଖେମା। ଚାଲ। ଥିବ ସେଟା ରହେଲା ରୋଡ, ଇଟା ରହେଲା ମୁଡ଼ା ଗୁଟେ, ବନ୍ଧ ଗୁଟେ ଅଛି ଆର୍ ମୋରଟା ସେଟା ରହେଲା ବେଗ୍, ଆଉ ସେଟା ରହେଲା ଆମର୍ ସାଇକେଲ। ଆର୍ ଇଆଡ଼େ ଆସିଛୁ ଆମେ, ଆଉ ରାୟପୁରକେ ଆଜି ପହଞ୍ଚି ଯିବାର କଥା। ଆଉ ପେନ୍ ଟିକେ ଦେବାକେ ପଡ଼ବା, ଆଉ ଟିକେ ଦିଅ। ଇଟା ରହେଲା ସାମାନ ପତର ଦେଖ ଭାଇ, ଆଉ ଯେତେ ଅଛି ସବୁ ଇଛମେ ପୁରାପୁରି ଆମର୍ ଇଛନ୍ 7 ଦିନର ଖାନା ହେ ଏଟା, ବେଲେ ଚଉଲ ତ ହେତେ ଦିନ ନେଇ ଯେ, 2-3 ଦିନରଟା, ଲେକିନ୍ ଆଲୁ ଇଟା ମାନେ ବଡ଼ି ଇଟା ମାନେ, ବଟ୍ କେନୁ ଆଉ ବି କିଣବାର ଅଛେ ୟାର, ଯେତେବେଲେ ସରବା ତକ୍ କ୍ୟା କରବ ହେଲେ। ଚାଲ, ଆମର ଇଟା ଗ୍ୟାସଟା ବସେଇ ସାରଲୁ ନା, ଏବେ ବନାମୁ ମ୍ୟାଗି, କାଏଁ କି ଭାତ ବନାବାର ସମୟ ପଲେଇ ଗଲା ନା, ଆରୁ ରାୟପୁରରେ ଏକା ଭାତ ଖାଇମା ନା ମୋର୍ ଦାଦା ଘରେ ଗୁଟେ। ତ ଚାଲ ଦେଖମା, ଇଟା ମ୍ୟାଗି ବନଉ ଆର୍ ହେଲା।
ଚାଲ, ସାଇକେଲ ଆମର ଗଡ଼ି ପଡ଼ଲା ଏବେ ରାୟପୁର ଲାଗି, ଆଉ 30 କିଲୋମିଟର ସମଥିଙ୍ଗ, 28 କିଲୋମିଟର ତକ୍ ଅଛେ। ଆଉ ତ ଚାଲ, ସାଇକେଲ ସଙ୍ଗେ ଯିମା ଡାଇରେକ୍ଟ ରାୟପୁରକେ। ଆଉ ମୋର୍ ଦାଦା ଘର ଗୋଟେ ଭେଟାମି ତମକେ, ଯେନ୍ ରାୟପୁରରେ ରହେସନ୍ ଏକା। ଆଉ ସେମାନେ ଆସୁଛନ୍, ପଛାଡ଼ି ଆସୁଛନ୍। ତ ଚାଲ, ସଫରକେ ଏନ୍ଜୟ କର୍ମା ଆଉ ବାହାରମା ହେଲା ରାୟପୁର ଲାଗି। ଠିକ୍ ଏଇଟା ଆମର ସାଇକେଲ ଚାଲତେଲ ବସୁଛେ ଆଉ ସିଧା ଅଛି ରାୟପୁର ହେଲା। ଇନୁ ଆର୍ ମାତ୍ର 19 କିଲୋମିଟର ଅଛି, ଯେନ୍ଟା କି କାର୍ତ୍ତିକ ଦା ତ କାହେଁ ପଛେ ଅଛେ ବାବୁ, ମୁଇଁ ନାଇଁ ଦେଖବାର୍ ନା। ଚାଲ, ହେମାନକେ ଟିକେ ୱେଟ୍ କର୍ମା ଭାଇ। ଆର୍ ଗାଡ଼ି ମଟର ଦେଖ କେନ୍ତା ଆସୁଛେ ଯେ ଦୁର୍ଗୁଟା। ଏ ଲଗେ ଷ୍ଟାଣ୍ଡ ମାରସି ମୁଇଁ। ଓରେ ବାପରେ, ये लग गया हमारा स्टैंड। ଆରେ ବାପ, ଦେଖ ଗାଡ଼ି କେନ୍ତା ଆସୁଛେ ଦେଖ। ଆର୍ କାର୍ତ୍ତିକ ଦାର ହେଲେ ସେଟା ହେଲା। ଆଉ ଦାଦା ବି ଆସିଗଲେ ନା। ଏ ଦେଖ, ପେନ୍‌ର ଭୁରକୁଟି ଦେଖ, ପେନ୍‌ର ଭୁରକୁଟି ଦେଖ ଏଇଟା। କେନ୍ତା ପେନ୍ ଜବରଦସ୍ତ ବାଲା ଅଛନ୍, ପେନ୍ ଭୁରି ଭୁରି ବି କରିଦେଲା ସବୁ ଆଡ଼େ ଭାଇ ପୁରାପୁରି। ଆର୍ ଟିକେ ଟିକେ ଉପରେ ଖରା କରିଛେ, ଆର୍ ଏଇଟା ପେନ୍ ବି ମାରିଦେଲ ନା। ଆରେ ବାପରେ, କେନ୍ ଲାଗିଲୁ ମା, ଗତଲ ଉଠିକି ଯିମା ନା। ଚଲୋ, ଛି, ପୁରା ବର୍ବାଦ ହୋ। ରାୟପୁର ପହଞ୍ଚବାର ଥିଲା, 15-17 କିଲୋମିଟର ଅଛି ଆରୁ। ଚલો, ପାନି ବି ଟିକେ ଟିକେ ଛାଡ଼ି ବସଲା ନା, ହେଲେ ଭୁରି ଭୁରି କରବାଟା ନାଇଁ ଛାଡ଼ବାର୍। ଆଉ ଫେର୍ ଥରେ ଜର୍ଣ୍ଣିକେ କଣ୍ଟିନ୍ୟୁ ରଖମା। ଆଉ ଯିମା ଡାଇରେକ୍ଟ 18 କିଲୋମିଟର ଅଛି ଇନୁ ରାୟପୁର। ତ ସନ୍ଧ୍ୟା ତକ୍ ପହଞ୍ଚି ଯିମା, ଆଉ 2 ଘଣ୍ଟା ଲାଗ୍ବା ଲାଗୁଛେ, 2-1.5 ଘଣ୍ଟା ଲାଗ୍ବା ୟାର, ଖୁବ୍ ତ ନାଇଁ ଲାଗେ। ତ ଚାଲ ଯିମା ହେଲା, ଚલો। ଯେନ୍ ଭଲିଆ ଟେନସନ୍ ଲାଗୁଛେ ଏଚ୍, ଯେନ୍ ଭଲିଆ ଟେନସନ୍ ଲାଗୁଛେ ଏଚ୍, ଯେନ୍ ଭଲିଆ ଟେନସନ୍ ଲାଗୁଛେ। କାଣା କହେସି, ଇଛନ୍ ସାଇକେଲ ବସିଥିନୁ ଆମେ, ଆରୁ ଟିକେ ଖାଲି ତିନ୍ ଚାର୍ ପାଇଡେଲ୍ ଦେଇଥିମି ଆର୍ କିନି ଆର୍ ବର୍ଷା ହଉଛେ ଦେଖୁଛ, ଆର୍ ପୁରା ଜବରଦସ୍ତ ବାଲା ବର୍ଷା ହଉଛେ ଆଜି। ଏନ୍ତି ନେ ବି କମ୍ କିଲୋମିଟର ଏନୁ, ଉଲ୍ଟା ବର୍ଷା ହଉଛେ, ଆର୍ ଅଧିକାଂଶ ରେଷ୍ଟ କରିଦେନୁ, ଆଉ ସାମାନ ପତର ବି କିନୁ, ହେଥିର୍ଲାଗି ଟିକେ ଲେଟ୍ ବି ହେଇଗଲା। ତ ଆଜି ତ ପୁରା ଲସ୍ ହେ ଭାଇ, ନାଇଁ ହେଲେ ବି ଆମେ ଆଜି 70 କିଲୋମିଟର ଆସିଥିନୁ ଆଜ୍ଞା, 70, ହଁ, 70 ତକ୍ ପଲେଇ ଆସିଥିମୁ ନା ହେଲା। ଆର୍ ବର୍ଷା ତ ଯେନ୍ ତୋଡ଼େ କରୁଛେ ଯେନେ କହ, ଆରୁ 15 କିଲୋମିଟର ମାତ୍ର, 16 ୟା 17 କିଲୋମିଟର ଅଛେ ରାୟପୁର। ତ ଦେଖମା କେନ୍ତା ହଉଛେ ଯେ, ରେତଗୁଲା ବି ଯିବାକେ ଟ୍ରାଏ କର୍ମା, କାଏଁ କି ହେନ ଗଲେ ଶାନ୍ତି ସେ ଏଡିଟ୍ ବି କରିହେବା, ମୋବାଇଲ ଚାର୍ଜ ଫାର୍ଜ ସବୁ କିଛି ସୁବିଧା ହେଇଯିବା ଦାଦା ଘର ଗଲେ। ଆଉ ଦେଖୁଁ ଭାଇ କେନ୍ତା କର୍ମା, ଏଟା ତ ଯେନ୍ ଭଲିଆ ବର୍ଷା ହଉଛେ ଯେ ଏନ୍ତି କନେ ଢାବା ବାଟା ଗୋଟେ, ଏଟା ପଞ୍ଚର ଦୁକାନ କି କାଣା ଗୋଟେ, କେନ୍ଟା ଯେ କେ ଜାନେ, ହେ ଜାଗାତେ ଏଇଟା ଲୁକିଛୁ। ଛେ, ମା, ସାଇକେଲ ଯାତ୍ରା କଲେ ଏନ୍ତା ହେସି ବୋଲିକରି କେବେ ଭାବି ନେତେ। କାଣା ହସୁଛ? ଉଲ୍ଟା ପୁଲ୍ଟା କହିଦଉଛେଁ ୟାର୍, କେ ମାଇଣ୍ଡ ନାଇଁ ନେବ। ଆଉ ଏଟା ମଜାକ ଟିକେ ଟିକେ ଚଲସି ନା। ତମର ଆର୍ ମୋର୍ ଭିତରେ ପ୍ୟାର, ଫ୍ୟାମିଲିକେ ସେୟାର ନାଇଁ କରବି ଯେ କାହାକେ କରମି କହ? ତ ଚାଲ ୟାର, କଣ୍ଟିନ୍ୟୁ କର୍ମା ଜର୍ଣ୍ଣିକେ। ଆଉ ଟିକେ ପେନ୍ ଟିକେ ଛାଣ ଆରୁ ମୋବାଇଲ ବି 13% ଚାର୍ଜ ଅଛେ, ଲେକିନ୍ ପାୱାର ବ୍ୟାଙ୍କ ଆନିଛେ, କାଁ ଯେ ଭୁଲବି ପାୱାର ବ୍ୟାଙ୍କ। ଚାଲ, ଠିକ୍ ଅଛେ। ଫାଇନାଲି ଭାଇ, ପେନ୍‌ଟା ଦେଖିପାରୁଥିବ କେନ୍ତା ଜବରଦସ୍ତ ବାଲା ମାରୁଥିଲା ଯେ ହେଲା। ଆଉ ଏବେ ବାହାରମା ନା, ଯିମା ତ, ଚାଲ। ଏବେ ରାୟପୁରକେ ଆମେ ଏଣ୍ଟ୍ରି କରବା ଲାଗି ଯାଉଛୁଁ, ଏଣ୍ଟ୍ରି ଏକା କର୍ମୁ ନା। ଆଉ ତ ଚାଲ, ମୋର୍ ସାଙ୍ଗ ଘର୍, ସେ ମୋର୍ ଦାଦା ଘରକେ ପଶମା ଏବେ। ଆଉ ଇନୁ ଅଛି ଆର୍ 4 କିଲୋମିଟର ହେଲା। ଆଉ ଟ୍ରାଫିକ୍ ତ ଦେଖିପାରୁଥିବ ଭାଇ, ଖତରନାକ ବାଲା ଟ୍ରାଫିକ୍। ମୁଇଁ ସାଇକେଲ ଉପରେ ଧ୍ୟାନ ଦେସି ୟାର, ହେଲା। ଚଲ। ତ ଭାଇ, ଫାଇନାଲି ଏବେ ଅଛି ମୁଇଁ ମୋର୍ ଦାଦା ଘର୍ ଘରେ। ଆଉ ଦାଦା ଯାଇଛନ୍ ଟିକେ ବାହାର ଆଡ଼େ ଟିକେ ହେଲା, କିଛି କାମ ଲାଗି। ଆଉ ଭାଇ, ଯେନ୍ ମୋବାଇଲ ପୁରାପୁରି ସୁଇଚ୍ ଅଫ୍ ହେଇଥିଲା, ଆରୁ ଟାଉନ୍ ଭିତରେ ନା ମୋବାଇଲ କାଢ଼ବାର୍ ଏଇଟା ନାଇଁ ଥି। କାଏଁ କହିଲେ ଗାଡ଼ି ମଟର ଯେନ୍ ଭଳି ଆସୁଥିଲା ନା କେନ୍ ଅଟକି ଥିଲା ନା କେନ୍ ହଉଥିଲା, ହେଥିଲାଗି ମୋବାଇଲ ଆଇଲି ଆଉ ଡାଇରେକ୍ଟ ଚାର୍ଜ ଫାର୍ଜ ବସାଲି। ଦାଦା ଗଲେ, ଏଇଛନ୍ 7 ବାଜିକରି 20 ମିନିଟ୍ ହେଇଗଲା। ଆଉ ଗାଧା ପାଧା ବି ମସ୍ତ କରିଦେଲି। ଆଉ ଏମିତି କିଛି ଘର ଅଛେ, ରୁମ୍ ଟିକେ ଛୋଟଟା, କାଏଁ କି ଏକଲା ଲୋକ୍ ରହେସନ୍ ଆରୁ ଫ୍ୟାମିଲି ଗାଁରେ ରହେସନ୍ ଆମର୍, ହେଥିର୍ ଲାଗି ଏକା। ଆଉ ତ ଚାଲ ଭାଇ, ଏତିକି କେତେ ଯଦି ଭିଡ଼ିଓ ଯଦି ଭଲ୍ ଲାଗୁଛେ ନା ବେଲେ କେନୁ ପ୍ଲିଜ୍ ୟାର ଟିକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ। ଆଉ ଇନଷ୍ଟାଗ୍ରାମରେ ଯାହା ମିଷ୍ଟର କେସନ୍ ଟ୍ରାଭେଲର୍‌କେ ଯାହା ଫଲୋ କରିଦିଅ ହେଲା। ଆଉ କାର୍ତ୍ତିକ ଛତ୍ରିଆ ବ୍ଲଗ୍ ଯେନ୍ ମୋର୍ ସାଙ୍ଗେ ଅଛନ୍, ସେମାନକେ ବି ଟିକେ ସପୋର୍ଟ କର ୟାର। ଆଉ ତ ଚାଲ, ମିଲୁଛେ ତମକେ ନୂଆ କିଛି ଭିଡ଼ିଓ ସାଙ୍ଗେ, तब तक के लिए ଜୟ ମା ସମଲେଇ।